ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ଅଛି କି ଏବଂ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କର ସାଲେରି ଆକାଉଣ୍ଟ ଅଛି କି? ଯଦି ହଁ, ତେବେ ଷ୍ଟେଟ୍ ବ୍ୟାଙ୍କ ସାଲେରି ଆକାଉଣ୍ଟଙ୍କ ପାଇଁ ବଡ଼ ଖବର। ମିଳିବାକୁ ଯାଉଛି ଏହି ପାଞ୍ଚଟି ସୁବିଧା, ଯାହା ଆପଣ ଜାଣିବା ନିହାତି ଆବଶ୍ୟକ। ତେବେ ସେ ପାଞ୍ଚଟି ସୁବିଧା କ'ଣ, ନିହାତି ଭାବରେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ରଖିବେ, କାରଣ ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ନିଜ ଫୋନ୍ରେ ମିଳିପାରିବ। ତେବେ ଦେଶର ସବୁଠାରୁ ବଡ଼ ଜାତୀୟକରଣ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସର୍ବଦା ତା'ର ଖାତାଧାରୀଙ୍କ ସୁବିଧା ପାଇଁ ଅନେକ ସୁବିଧା ଆଣିଥାଏ। ଏହି କ୍ରମରେ ଏବେ ଷ୍ଟେଟ୍ ବ୍ୟାଙ୍କ ତା'ର ସାଲାରୀ ଆକାଉଣ୍ଟଙ୍କ ପାଇଁ ପାଞ୍ଚଟି ସୁବିଧା ଘୋଷଣା କରିଛି। State bank of India official website ମୁତାବକ, ସାଲାରୀ ଆକାଉଣ୍ଟ ଖୋଲିଥିବା ଖାତାଧାରୀଙ୍କୁ କାର୍ ଲୋନ୍, ବ୍ୟକ୍ତିଗତ ଲୋନ୍, ଘର ନିର୍ମାଣ ପାଇଁ ଲୋନ୍, ଏଜୁକେସନ୍ ଲୋନ୍ ଉପରେ ସୁବିଧା ଯୋଗାଇ ଆସୁଛି। ଏହା ବ୍ୟତୀତ ଏବେ ପୁଣି କିଛି ସୁବିଧା ଘୋଷଣା କରାଯାଇଛି, ଯାହାକି ପାଞ୍ଚଟି ସୁବିଧା ଆପଣମାନଙ୍କୁ ମିଳିବ ଯଦି ଆପଣଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କ ସାଲାରୀ ଆକାଉଣ୍ଟ ଅଛି। ତେବେ ପ୍ରଥମତଃ ଏସ୍ବିଆଇ ସାଲାରୀ ଆକାଉଣ୍ଟଧାରୀଙ୍କୁ ଦୁର୍ଘଟଣା ଜନିତ ମୃତ୍ୟୁ ପାଇଁ 20 ଲକ୍ଷ ଟଙ୍କାର ବୀମା ସୁବିଧା ଯୋଗାଇବ। ଦ୍ୱିତୀୟତଃ, ଏସ୍ବିଆଇ ୱେବସାଇଟ୍ ମୁତାବକ ଯଦି କୌଣସି ସାଲାରୀ ଆକାଉଣ୍ଟଧାରୀଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଏ, ତେବେ ତାର ପରିବାର ଲୋକଙ୍କୁ 30 ଲକ୍ଷ ଟଙ୍କାର ବୀମା ରାଶି ମିଳିବ। ତୃତୀୟରେ, ଯଦି କୌଣସି ସାଲାରୀ ଆକାଉଣ୍ଟଧାରୀ ଷ୍ଟେଟ୍ ବ୍ୟାଙ୍କରୁ ବ୍ୟକ୍ତିଗତ ଋଣ, ହୋମ୍ ଋଣ କିମ୍ବା କାର୍ ଲୋନ୍ ନିଅନ୍ତି, ତାହେଲେ ବ୍ୟାଙ୍କ ତରଫରୁ 50% ଲୋନ୍ ପ୍ରୋସେସିଂ ଚାର୍ଜ ଛାଡ଼ କରିବ ବୋଲି ଘୋଷଣା କରିଛି ଏସ୍ବିଆଇ। ଚତୁର୍ଥ ହେଉଛି, ଯଦି ଜଣେ ସାଲାରୀ ଆକାଉଣ୍ଟଧାରୀ ଆବଶ୍ୟକ ସ୍ଥଳେ ଓଭରଡ୍ରାଫ୍ଟ କରିବାକୁ ଚାହିଁବ, ତେବେ ବ୍ୟାଙ୍କ ତରଫରୁ ଆଗାମୀ ଆକାରରେ 2 ମାସର ଦରମା ମିଳିପାରିବ। ପଞ୍ଚମ, ଯଦି ଆପଣଙ୍କ ପାଖରେ ଏସ୍ବିଆଇର ସାଲାରୀ ଆକାଉଣ୍ଟ ଖୋଲୁଛନ୍ତି ବା ଆପଣଙ୍କର ସାଲାରୀ ଆକାଉଣ୍ଟ ରହିଛି, ତେବେ ଆପଣ 25% ରିହାତିରେ ଷ୍ଟେଟ୍ ବ୍ୟାଙ୍କ ଲକର୍ ବ୍ୟବହାର କରିପାରିବେ। ପଞ୍ଚମତଃ, ଏହା ବ୍ୟତୀତ ବ୍ୟାଙ୍କ ତରଫରୁ ସାଲାରୀ ଆକାଉଣ୍ଟଧାରୀଙ୍କୁ ମାଗଣାରେ ଏସ୍ଏମ୍ଏସ୍ ସୂଚନା, ଫ୍ରି ଅନଲାଇନ୍ ଟ୍ରାଞ୍ଜାକ୍ସନ୍, କୌଣସି ବ୍ୟାଙ୍କର ଏଟିଏମ୍ରୁ ଅସୀମିତ ଅର୍ଥ କାରବାର, ମଲ୍ଟିସିଟି ଚେକ୍ ଭଳି ସୁବିଧା ପୁରା ମାଗଣାରେ ପାଇପାରିବେ, ଯାହାକି ଏସ୍ବିଆଇ ସାଲାରୀ ଆକାଉଣ୍ଟଙ୍କ ପାଇଁ ଏହି ପାଞ୍ଚଟି ବଡ଼ ଘୋଷଣା କରିଛି। ତେବେ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ଜଣାଇବେ ଏବଂ ଭିଡ଼ିଓକୁ ସବୁ ପରିବାରଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ରଖିବେ।